Hello everyone, welcome to my channel. ଆଜି ଆମେ ବାସୁଦେବପୁର ଆମ ଘରକୁ ଯାଉଛୁ। ଆସନ୍ତୁ ଯିବା ଆମ ସାଙ୍ଗରେ, ଦେଖିବା କ'ଣ କ'ଣ କରୁଛୁ ଆମେ।
ଆମେ ସବୁ ରେଡ଼ି ହେଇଯାଇଛୁ। ଏବେ ଗାଡ଼ି ଆସିଲାଣି, ଏବେ ଆମେ ସମସ୍ତେ ଯିବୁ।
ପଛପଟଟା ଦେଲ ତ?
ଆମେ ପଛିଯିବ, ମୁଁ ଯାଉଛି ନା। ତୁ ଟିକେ ଟିକେ
ସେ ଚପଲଟା।
ସୋରରୁ ବାସୁଦେବପୁର ଆମେ ଏବେ ବାହାରିଲୁ। ଆମେ ଏବେ ଅଢ଼ୁଆ ପଢ଼ୁଆ ଦେଇକି ଆମେ ବାସୁଦେବପୁର ଯିବୁ। ଏଇଠି ଗୋଟେ ବଢ଼ିଆ ମିଠା ଦୋକାନ ଅଛି ବାଲି ଛନ୍ଦା ଘାଟରେ, ବଢ଼ିଆ ମିଠା ଦୋକାନ ପଣ୍ଡା ସୁଇଟ୍ସ ବୋଲି। ଏଇଠୁ ଆମେ ମିଠା ନେଇକି ଆମେ ଯିବୁ ବାସୁଦେବପୁର ଆମ ଘରକୁ। ଏଠି ମିଠା ଆଣିବା ପାଇଁ ଯାଇଛନ୍ତି। ମିଠା ନେଇକି ପଳେଇ ଆସିଲେ। ଏବେ ଆମେ ଯାଉଛୁ। ଏବେ ଆମେ ବାସୁଦେବପୁରରେ ପହଞ୍ଚିଗଲୁ। ଆମ ଘର ଭିତରକୁ ଯିବା। ବାପା ଛିଡ଼ା ହେଇଛନ୍ତି। ବହୁତ ଖୁସି ଆମେ ସମସ୍ତେ ଯାଉଛୁ ବୋଲି ଛିଡ଼ା ହେଇଛନ୍ତି ଆସିକି ବାହାରେ। ତାପରେ ବୋଉ ବି ସେପଟେ ବାହାରେ ଆସିକି ଛିଡ଼ା ହେଇଛି।
ଆମ ଘରେ ଆସିକି ପହଞ୍ଚି ଯାଇଛୁ।
ଯିବୁ।
ବୋଉ ଠିଆ ହେଇଛି, ବାପା ଠିଆ ହେଇଛନ୍ତି।
ମୁଁ ଏଇଟା ଗାଡ଼ିଟା ପାସ୍ କରିବା ସାରିକି ମୁଁ କହିଲି ଏଇଟା ଜାଣିପାରିଲିନି ରାସ୍ତାଟା ଏଇ ନୂଆ କାମ ହେଉଛି ତ। ହଁ, ମୁଁ ତ ହୋଟେଲଟା ମୁଁ କହିଲି ଦେଖିଛି, ହୋଟେଲଟା ଆଗର।
ମୁଁ
ତେଣୁ ଭୁଲିଲା କେମିତି? ହୋଟେଲ ସାମ୍ନାଟା ଆମ ଘର, ତେଣୁ ଭୁଲିବାର ନାହିଁ। ଏ ହୋଟେଲଟା ସାମ୍ନା ରିଚି ହୋଟେଲ। କାଲି ସଂକ୍ରାନ୍ତି ଗଲା।
ଏଇଠିକି ଆସୁନ, ତାଙ୍କୁ ଡାକୁଛି।
ତ ବସି ଗପ ସପରେ ଲାଗିଗଲୁ ସବୁ। ବହୁତ ଖୁସି ଲାଗୁଛି, ବହୁତ ଘରକୁ ଯାଇଛୁ ବୋଲି ବହୁତ ଖୁସି ଲାଗୁଛି।
ଏଇଟା ନା ଆମେ ଯୋଉଟା ଶୋଉଥିଲୁ, ଏଇଟା ଆମେ ଯୋଉଟା ଶୋଉଥିଲୁ। ଏ ଭିତରେ ଆସୁନ। ନା, ସେପଟେ। ଆମେ ଏଇ ରୁମ୍ରେ ଶୋଉଥିଲୁ ଥିଲାବେଳେ। ଆମେ ଏଠି ଆମ ରୁମ୍ ଏଇଟା।
ବାହା ହେଇକି ଆମେ ଶ୍ୱଶୁର ଘରକୁ ପଳେଇଲୁ।
ଏଇଟା ବାପାଙ୍କ ରୁମ୍। ହଁ, ଏଇଠି ଗୋଟେ ରୁମ୍ଟା ବଢ଼େଇଛନ୍ତି ଆଉ ଏଇପଟେ ଭାଙ୍ଗିକି ଆସିଥିଲେ।
ଶିବରାତ୍ରି ଦିନ ଆମ ଘରୁ ସବୁ ଚୋରି ହେଇଯାଇଥିଲା। ଏଇପଟେ ଭାଙ୍ଗିକି ସେମାନେ ଶାବୁଳରେ ତାଡ଼ିକି ସବୁ ନେଇଯାଇଥିଲେ, ଗହଣା ଟଙ୍କା ସବୁ ନେଇଯାଇଥିଲେ। ତ ସେଇଟା ବାପା ଆମକୁ ସବୁ ଦେଖେଇ ଦେଉଥିଲେ, ଏମିତି ଏଇ ଲୁହା ଇଏଟାକୁ ଭାଙ୍ଗିକି ତଳେ ଶାବୁଳ ପୂରେଇକି କେମିତି ନେଇଗଲେ। ବାପା ଆମକୁ ଏଇଟା ସବୁ ଦେଖେଇ ଦେଉଛନ୍ତି।
ସେ ମାରଣା ସେ ଛୋଟ ଛୋଟ ଆଣିଛନ୍ତି, ଛୁରୀ, ସେ କଟର, ଶାବୁଳ।
ଆଣିଛନ୍ତି।
ଆମର ଏଠି ଶାବୁଳ ନେଇଯାଇଛନ୍ତି।
ଆଣିକି
ଏଇପଟେ କଣ ନେଇକି ପଳେଇ ଆସିଛନ୍ତି।
ପ୍ଲାନ୍ କରିଥିଲୁ।
ହୁଁ।
ଏଇଟା ଆମର ଠାକୁର ଘର। ଏଇଠି ବି ଗୋଟେ ଠାକୁରଙ୍କର, ଗୋଟେ ମା ଲକ୍ଷ୍ମୀଙ୍କର ଗୋଟେ ମୂର୍ତ୍ତି ଥିଲା, ତାକୁ ବି ଚୋର ନେଇଗଲେ। ତ ବୋଉ ଆମକୁ ସେଇଟା ଆମକୁ ଦେଖେଇ ଦେଉଛି ଯେ ମୋ ନଣନ୍ଦ, ମୋ ଯା ଆଉ ମୋତେ ସବୁ ଦେଖେଇ ଦେଉଛି କି ଏମିତି ନେଇଗଲେ ବୋଲି। ସେଇଠି ମାନେ ବହୁତ ଦୁଃଖ ଲାଗିବ। ବହୁତ ଜିନିଷ ନେଇକି ପଳେଇଲେ। ସନ୍ଧ୍ୟା 6ଟାରୁ 9ଟା ଭିତରେ ମନ୍ଦିର ଯାଇଥିଲେ, ତ ସେମାନେ ସବୁ ଚୋରି କରିକି ନେଇଗଲେ।
ଏଟା ସୁଦଶା
ଏଇଠି ରଖିଥିଲା ମୂର୍ତ୍ତିଟା, ତ ସବୁ ଚୋରି କରିକି ନେଇଗଲେ ଦେଖନ୍ତୁ।
ଏଇଟାର ୟାର ଭିତରେ ଥିଲା ସୁନାର।
ବାପା ଏଇଠି ପୁରା ବ୍ୟସ୍ତ, ଆମ ପାଇଁ ପୁରା ଟିଫିନ୍ ସବୁ ରେଡ଼ି କରୁଛନ୍ତି। କେତେ ପ୍ରକାର ଟିଫିନ୍, ମିଠା ସବୁ ପ୍ରକାର ଆଣିକି ରଖିଛନ୍ତି। ଆଳୁ କଷା ଦେଖନ୍ତୁ, କେତେ ବହୁତ ଭେରାଇଟିର ସବୁ ନେଇକି ଆସିଛନ୍ତି ଆମେ ଖାଇବୁ ବୋଲି। ତାଙ୍କର ବହୁତ ଖୁସି ସେ, ଆମେମାନେ ସବୁ ଯାଇଛୁ ବୋଲି କେତେ ଜିନିଷ ଆଣିଛନ୍ତି। ସମସ୍ତେ ମିଶିକି ଖାଉଛୁ ଆଉ ବହୁତ ମଜା କରୁଛୁ। ଏଇଟା ଆମର ରୋଷେଇ ଘର। ବୋଉ ତାର ସବୁ କାମରେ ଲାଗିଯାଇଛି। କେତେ ପ୍ରକାର ରୋଷେଇ ସବୁ କରିଛି, ଆସନ୍ତୁ ଦେଖିବା।
ଦେଖିଲୁ ନା, ବୋଉ ସବୁ ଭାଜିକି ରଖିଦେଇଛି। ଚିଙ୍ଗୁଡ଼ି ମାଛ, କେତେ ପ୍ରକାର ମାଛ ସବୁ କରିଛି। କେତେ ମାଛ ଦେଖନ୍ତୁ। ଆଜି ଆମେ ବଢ଼ିଆ ଖାଇବୁ। ଏଇଠି ଗୋଟେ ଇଲିଶି କଞ୍ଚା ମାଛ କରିଛି। ଇଲିଶି ଚିଙ୍ଗୁଡ଼ି ମାଛ ଝୋଳ ହେବ। ଏବେ କରିସାରିକି ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖେଇବି। ଏଠି ଚିଙ୍ଗୁଡ଼ି ମାଛ ତ ଭଜା ହେଇକି ରହିଛି। ଏବେ ଆମେ ୟାକୁ ଝୋଳ କରିବା। ମସଲାଟା ଟିକେ ଭଲ ଭାବରେ କଷିଦେବା। ବୋଉ ଆମର ସବୁ କରିକି ରଖିଛି ମସଲା ଫସଲା। ଆମେ ଖାଲି ସେ ଚିଙ୍ଗୁଡ଼ି ମାଛ ତରକାରୀଟା କରିବୁ। ଟମାଟୋ ବି ଏଠି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି, ଆଳୁ କାଟି ଦେଇଛି। ରୋଷେଇ ଘରେ ବାପା ବି ଅଛନ୍ତି। ଆମେ ସମସ୍ତେ ଏଇଠି ଠିଆ ହେଇକି ରୋଷେଇ ଲାଗିଛୁ। ବାପା ପୁରା ବ୍ୟସ୍ତ ଆମ ପାଇଁ, ଆମେ ଆସିବୁ ବୋଲି। ଚିଙ୍ଗୁଡ଼ି ମାଛ ଝୋଳ ହେଉଛି।
ବଡ଼ କାଚ ବଡ଼ ପୁରା ବଡ଼ କାଚ ଚିଙ୍ଗୁଡ଼ି।
ହଁ।
ଏଟା ଗୋଟେ ମେଲେଇକି ରଖୁନୁ।
ଏଇଠି ଗୋଡ଼ ଅଛି ସେଥିରେ। ତାଟ୍ରା, ହଁ, ତାଟ୍ରା ଚିଙ୍ଗୁଡ଼ି।
ନଈ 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 ଚିଙ୍ଗୁଡ଼ି।
ନଈ ଚିଙ୍ଗୁଡ଼ି ଦେଖନ୍ତୁ, ଆମର ଆଜି ଝୋଳ ହବ। ମସଲା ହେଇଗଲାଣି। ଏଥିରେ ଟମାଟୋ ଦୁଇଟା ପକେଇଦେବା, ଲଙ୍କା ଗୁଣ୍ଡ ଟିକେ ପକେଇବା। ଭଲ ଭାବରେ କଷିଦେବା। ଏଥିରେ ଲୁଣ, ହଳଦୀ ପକେଇଦେବା ଆଗେ। ଏଥିରେ ଆଳୁ ମୁଁ ପକେଇ ଦେଇଛି। ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଏଇ ଚିଙ୍ଗୁଡ଼ି ଏଥିରେ ପକେଇଦେବି। ଆକୁ ବି ଟିକେ କଷିଦେବା।
ଗୋଟେ ଚମଚ ଗୋଟେ ପକେଇବେ।
ଆକୁ ଭଲ ଭାବରେ ଟିକେ କଷିଦେବା। ଏଠି।
ଏଥିରେ ଦେଖନ୍ତୁ, ମୁଁ ପାଣି ଦେଇ ଦେଇଛି। ଏବେ ଆକୁ ଆମେ ଘୋଡ଼େଇ ଦେବା। ଆଉ ଝୋଳ ହେଇଗଲାଣି। ଆକୁ ଟିକେ ମରିଗଲେ ଆକୁ ଆମେ ଏବେ ବନ୍ଦ କରିଦେବା। ଏଇ ମାଛ ଦେଖନ୍ତୁ, ଏ ମାଛ ବି ଅଣା ହେଇଛି, ବଡ଼ ବଡ଼ ପଣା ମାଛ। ଏଇଟା ଦେଖନ୍ତୁ, ଗୋଟେ ଇଲିଶି ମାଛର ପୁଣ୍ଟି ଅଛି। ଏଥିରେ ଆଳୁ ବାଇଗଣ ପକେଇକି ପତୁଆ କଲେ ବହୁତ ଟେଷ୍ଟ ଲାଗେ। ଆକୁ ବି ଆମେ ଭାଜି ଦେଇଛୁ। ହାତ ଚାଟିକି ଭାତ ଖାଇଦେବେ। ଛୋଟ ଛୋଟ ଆମ୍ବ ବହୁତ ହେଇଛି।
ଭର୍ତ୍ତି ବା ସବୁ ଗଛ।
ଏବେ ଯିବା ଆମ ବାଡ଼ି ବୁଲିବା, କେତେ ପଣସ ହେଇଛି ଦେଖିବା। ଏଥିରେ ଆମ୍ବ ସବୁ ବହୁତ ଆମ୍ବ। ଓଉ ଗଛ ପରା, ଓଉ ଗଛ ହେଇଛି। ଓଉ ଗଛ ସରିଗଲାଣି, ବହୁତ ହେଇଥିଲା। ସେପଟେ ଗୋଟେ ଆମ୍ବ ଗଛ। ବେବି, ଏଇଥିରୁ ଗୋଟେ ଡାଳ ନେବ ନା? ଏଇଠି ପଣସ, ଏଇଠି ଛୋଟିଆ ଗଛରେ କେତେ ପଣସ ହେଇଛି ଦେଖନ୍ତୁ ତଳ ଆଡ଼ୁ। ଦେଖ ବେବି, ରତନ କୁଆଡ଼େ ହେଲା? ହୁଁ, ଏ ବା ନା, ହବ ହବ। ସେଟା ଖରାପ ହେଇଯାଇଛି, ସେଟା ନୁହେଁ। ସେଇଟା ହବ, ସେଇଟା ହବ।
ପାଚିବ ଏଇ ଦିଟା।
ଏଇ ଦିଟା ନେଇ ଆସ।
ମଞ୍ଜି, ହଁ, ମଞ୍ଜି ହେଇଥିବ ବୋଧେ।
ପାକଳ ହେଇଗଲାଣି।
ହଁ, ପାଚି ଯାଉନ, ବେକାର ନଷ୍ଟ ହେଇଯିବ, ପାଚି ଯାଉନ।
କଞ୍ଚା ଖାଇବ।
କଞ୍ଚା ଖାଇବ ନା?
ମଞ୍ଜି ଯଦି ହେଇଥିବ ଭଲ ଲାଗିବ।
ନା, ଏଇଟା ଏତେ ଛୋଟ।
ସେଇଟା ହେଲାଣି ନଟା।
ଆଉ ଗୋଟେ ନେଇ ଆସ ଏଇଟା।
ତଳେ ପଡିଛି ଗୋଟେ କଣ?
ବର୍ଷା ନାହିଁ ବୋଧେ, ଶୁଖି
ଏଇଟା ଦେଖିନି।
ସେଇ ଛୋଟଟା ନି, ହଁ, ସେଇ ଛୋଟଟା ହେଲେ ଏଇଟା କିନ୍ତୁ ଭଲ ପାଚିଲେ ଏଇଟା କୁସା ବାହାରିବ।
ଏଇଟା।
ଏଇଟା।
ତୁ ନେବୁ?
କିଏ, ମୁଁ? ନା, ଗୋଟେ ଆମର ହେଇଯିବ। ହଁ, ଧଳା ଜାମରୁଳ।
ବହୁତ ବହୁତ ପ୍ରଚୁର।
ହୁଏ ଯେ ତାକୁ ଜମା ଏ ଲୋକ ନୂଆ ହେଇଛି ସେ ଗଛଟା।
କୋଉଟା, ଏଇଟା?
ନାଇଁ।
ହଁ।
କୋଉ ଗଛ ପାଖରେ?
ହଁ, ଏଇଟା।
ଏଇଟା ନୂଆ ହେଇଛି।
ଏଇଟା ଦେଖନ୍ତୁ, ତାଳ ଗଜା। କୋଉଟା? ଏ ଆମ ବୋଉ ଆସିଛୁ, ଆମେ ସବୁ ବାଡ଼ି ବୁଲୁଛୁ। କୋଉଟା?
ତାଳ ଗଜା।
ତାଳ ଗଜାଟା ନେଲ?
ଆଉ କୋଉଟା?
ହେ। ଏଇ ତ।
ସେଠି ତାଳ ଗଜା ଅଛି।
ଓ, ଏଠି ବୋଉ, ଏଥିରେ ତାଳ ହେଇସାରିଲାଣି କି? ଏ ଖରାପ ହେଇଗଲାଣି।
ମୁଁ କହିଲି ଫଟୋ ଉଠେଇ ନେବ।
ଏଇଟା ଆମ ଚଉରା। ଏଇ ପାଖରେ ବୁଲୁଛୁ ସମସ୍ତେ, ବସି କଥାବାର୍ତ୍ତା ହେଉଛୁ ଠିଆ ହେଇକି। କିଏ ବସି, ବାପା ବସିଛନ୍ତି, ବୋଉ ଠିଆ ହେଇଛି, ସବୁ ମିଶିକି ଗପସପ ହେଉଛୁ। ଆଜି ବହୁତ ମଜା ଦିନ।
ଏଇ ରାସ୍ତାଟା ସମସ୍ତଙ୍କର।
ନା, ଏଇଟା ଆମ ରାସ୍ତା ନା।
ହଁ, ଏଇଟା।
ଦେଖନ୍ତୁ, ଆମର କେତେ ପ୍ରକାର ଖାଇବା ହେଇଛି, ଟେଷ୍ଟି ଖାଇବା ସବୁ ବାଢ଼ି ସାରିଲୁଣି। ଆମେ ଖାଇବା ଅଧା ଅଧା ଆରମ୍ଭ କଲୁଣି। ଏପଟେ ବାପା ବୋଉ ଖାଉଛନ୍ତି। ରତନ ଖାଇସାରିଲାଣି, ବସିଛି ପଛରେ ଦେବାକୁ ଆମକୁ। ତାପରେ ମୋର ବି ବଢ଼ା ହେଇଛି। ତାପରେ ଏବେ ଖାଇଦେଇ ଆମେ ଏବେ ତାପରେ ଘରକୁ ପଳେଇବୁ। ଆଉ ଜଟି ବଡ଼ ଚିଙ୍ଗୁଡ଼ିଟା ଧରିଛି, ମୁଣ୍ଡ ସହିତ ଧରିଛି ଜଟି। ତା ପାଟିରେ ବସୁନି ଚିଙ୍ଗୁଡ଼ିଟା, କାମୁଡ଼ୁଛି।
ଆମେ ଘରୁ ଆସିଲା ବେଳେ ଆମ୍ବ ଗଛରୁ ଆମ୍ବ ବି କିଛି ନେଇ ଆସିଲୁ, ପଣସ ବି ଆଣିଲୁ।
ବେବି ତ ସବୁଦିନ ଆସୁଛି।
ଏବେ ଖାଇବା ପିଇବା ସବୁ ସରିଲା, ସବୁ ମଜା ସରିଗଲା। ତ ଆମେ ଏବେ ସୋର ଫେରି ଯାଉଛୁ। ଦେଖନ୍ତୁ, ଦୁଃଖ ଲାଗୁଛି ବହୁତ, ବାପା ବୋଉଙ୍କୁ ଛାଡ଼ିକି ଫେରି ଯାଉଛୁ ଏବେ ଆମେ ସୋର।
ମୋ ଚପଲ ଖାଇଦେଲି। ଆମେ ଏବେ ପଳଉଛୁ, ପୁଣି ଆଉ କେବେ ପୁଣି ଦେଖାହବ। ଆସିଲା ପରେ ବୋଉ ସାଙ୍ଗରେ ପୁଣି ଦେଖାହବ। ଆମେ ଏବେ ଯାଉଛୁ, ଆଉ ପୁଣି ଦେଖାହବ ଆଉ ଗୋଟେ ବ୍ଲଗ୍ରେ। Thank you.